ସ୍ଥାନୀୟ 52 ନମ୍ବର ୱାର୍ଡ ମଙ୍ଗଳା ମନ୍ଦିର ଶୁଭମ ପ୍ରିନ୍ସ ଲେନ୍ର ବାସିନ୍ଦା ଚକ୍ରଧର ଦାସଙ୍କର ହୃଦ୍ଘାତରେ ପରଲୋକ ଘଟିଛି। ମୃତ୍ୟୁବେଳକୁ ତାଙ୍କୁ 72 ବର୍ଷ ବୟସ ହୋଇଥିଲା। ସେ ଗତ କିଛି ଦିନ ଧରି ବୃକକ ଓ ହୃଦୟଜନିତ ରୋଗରେ ପୀଡ଼ିତ ହୋଇ ଡାକ୍ତରଖାନାରେ ଚିକିତ୍ସାଧୀନ ଥିଲେ। ବୁଧବାର ସକାଳୁ ହଠାତ୍ ହୃଦ୍ଘାତ ହେବାରୁ ତାଙ୍କର ମୃତ୍ୟୁ ଘଟିଥିଲା। ମୃତ୍ୟୁ ଶଯ୍ୟା ନିକଟରେ ତାଙ୍କର ପତ୍ନୀ ଲକ୍ଷ୍ମୀପ୍ରିୟା ଦାସ, ପୁତ୍ର ମାଗୁଣୀ ଦାସ, ଭାଗୀରଥୀ ଦାସ, ଜିତେନ୍ଦ୍ର ଦାସ ଏବଂ ପୁତ୍ରବଧୂଙ୍କ ସମେତ ଆତ୍ମୀୟ ସ୍ୱଜନମାନେ ଉପସ୍ଥିତ ଥିଲେ। ଏହି ଖବର ପ୍ରଘଟ ହେବା ପରେ ତାଙ୍କ ରାଜେନ୍ଦ୍ରନଗର ବାସଭବନରେ ଭିଡ଼ ଜମିଥିଲା। ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, କର୍ପୋରେଟର ଅରବିନ୍ଦ ଜେନା, ୱାର୍ଡ କର୍ପୋରେଟର ଶୁଭାଙ୍ଗିନୀ ଜେନାଙ୍କ ସ୍ୱାମୀ ପୂର୍ଣ୍ଣେନ୍ଦୁ ଜେନା, ସରୋଜ ରାଉତ, ବିନୋଦ ବେହେରା, ସାମ୍ବାଦିକ ସମୀର କର, ସାମ୍ବାଦିକ ବିଶ୍ୱଜିତ ଧଳ, ପ୍ରାକ୍ତନ ଶିକ୍ଷକ ହରିହର ସାମଲ, ପ୍ରାକ୍ତନ ଯନ୍ତ୍ରୀ ଶୈଳେନ୍ଦ୍ର ଭୋଳ, ଆଡଭୋକେଟ ପୂର୍ଣ୍ଣଚନ୍ଦ୍ର ମହାରଣା, ସାହି ଅଧିକାରୀ ପ୍ରମୋଦ ଭୋଳ, ଚିତ୍ତରଞ୍ଜନ ନାୟକ, ପ୍ରଦୀପ ଦାସ, ଗଣେଶ୍ୱର ଜେନା, ବୀରକିଶୋର ସାହୁ, ଦେବଦତ୍ତ ଧଳ, ପ୍ରଭାକର ମଲ୍ଲିକ, ସଚିଦାନନ୍ଦ ମିଶ୍ରଙ୍କ ସମେତ ବହୁ ସଂଖ୍ୟାରେ ସ୍ଥାନୀୟ ଜନସାଧାରଣ ଉପସ୍ଥିତ ହୋଇ ସ୍ୱର୍ଗତ ଦାସଙ୍କ ଶେଷ ଦର୍ଶନ କରିବା ସହିତ ତାଙ୍କ ଆତ୍ମାର ସଦ୍ଗତି କାମନା କରିଥିଲେ। ତାଙ୍କ ଶବକୁ ଏକ ପଟୁଆରରେ ରାଜେନ୍ଦ୍ରନଗରଠାରୁ ଖାନନଗର ସ୍ଥିତ ଶ୍ମଶାନକୁ ନିଆଯାଇ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ବଡ଼ ପୁଅ ମାଗୁଣୀ ଦାସ ମୁଖାଗ୍ନି ଦେଇଥିଲେ। ସ୍ୱର୍ଗତ ଦାସ ଜଣେ ଧର୍ମପରାୟଣ, ପରୋପକାରୀ ବ୍ୟକ୍ତି ଭାବରେ ସମଗ୍ର ଅଞ୍ଚଳରେ ପରିଚିତ ଥିଲେ। ତାଙ୍କ ପରଲୋକରେ ରାଜେନ୍ଦ୍ରନଗର, କଲ୍ୟାଣୀନଗର ସମେତ ତାଙ୍କ ପୈତୃକ ଗ୍ରାମ ଜଗତସିଂହପୁର ଜିଲ୍ଲା ଏରେଡାରେ ଶୋକର ଛାୟା ଖେଳିଯାଇଛି।